ଯେତେବେଳେ ଆପଣଙ୍କର ବିଜେଡିର ରାଜନୀତି ଥିଲା, ଆପଣ ଜାଣିଥିବେ, ଯେଉଁମାନେ ଠିକରେ ଯିବେ ସେ ମରିବେ। ଆଉ ସେ ମୁଁ ବି ସେ ମାନେ ସେ ଇଏରେ
ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କଲେ ବୋଲି
କରିଥିଲି ବୋଲି ଜେଲ୍ ଯାଇଥିଲି, ସତ।
ଭଡ଼ା ମିଳିଯାଉଛି।
ଘର ଭଡ଼ା କେମିତି ମିଳିବନି ଆଜ୍ଞା? ରାଜନୀତି ବେଳେ ସେମାନେ 40 ଘର 50 ଘର କରିକି ରଖିଛନ୍ତି, ଭଡ଼ା ଦଉଛନ୍ତି ସେଇମାନେ। ଆପଣ ତଦନ୍ତ କରନ୍ତୁ।
ମୁଖ୍ୟ ରୋଜଗାର ହଉଛି ଭଡ଼ା।
ମୁଖ୍ୟ ରୋଜଗାର ତାଙ୍କର ରାଜନୀତି। ରାଜନୀତି ପରେ 50 ଘର 40 ଘର କରିକି ରଖିକି ସେମାନେ ଭଡ଼ା ଦଉଛନ୍ତି।
ପ୍ରମାଣ ଆପଣ ଦେଇପାରିବେ?
ପ୍ରମାଣ ଆପଣ ଖୋଜନ୍ତୁ, ପ୍ରମାଣ ଦେଇଦେବୁ ଆମେ, ଆମର ଏଥିରେ କିଛି ନାହିଁ। କିନ୍ତୁ ଆଜି ଯଦି ମୁଁ ପ୍ରମାଣ ଦେବି, କାଲିକି ମତେ କିଏ ସୁରକ୍ଷିତ ଦବ? ଏ ଗଭର୍ଣ୍ଣମେଣ୍ଟ କଣ ଦବ? ଆମେ ଦେଖିଛୁ ବିଜେଡି ଗଭର୍ଣ୍ଣମେଣ୍ଟ ଏବେ ପାୱାରରେ କିଏ ଅଛି?
ବିଜେପି।
ମୁଁ ଭୁଲ କଥା ଆପଣ ଭାବିଛନ୍ତି। ବିଜେପି କେମିତି ପାୱାରରେ ଅଛି? ବିଜେପିର ବିଏମସିରେ କଣ କରିପାରିବେ କହିଲେ? ସେମିତି କରିପାରିବେନି। ସ୍ୱର ଉତ୍ତୋଳନ କରିବା ପାଇଁ କେହି ନାହାନ୍ତି। ଆମେ ନା କିଛି କରିପାରିବୁ, ଆଖିରେ ମଳି ମଳି କାନ୍ଦିବା ଦରକାର, ଆଉ କିଛି ନାହିଁ। ଯେ ପର୍ଯ୍ୟନ୍ତ ବିଜେଡି ସରକାର ଅଛି ଏମିତି, ଏବେ ବର୍ତ୍ତମାନ ବିଏମସିଟା କାହାର? ବିଜେପିର। ତାହେଲେ କେମିତି ବିଜେପିର ଯଦି ନାହିଁ, ସେ କଣ କରିବେ? ଖାଲି ଲୋକଙ୍କୁ ଭୁଆଁ ବୁଲା ହଉଛି ଯେ ବିଜେପି ସରକାର ଆସିକି ଭାଙ୍ଗିଦେଲା। ଆଉ ଏଠି ଘର ଯେଉଁମାନଙ୍କର ଭଙ୍ଗା ହେଇଛି, ସେମାନେ ଘର ପାଉନାହାନ୍ତି। ପ୍ରମାଣ ବି ଦେଇପାରିବି ଯେ ଲୋକ 10 12ଟା ଘର କେହି ନଥାଇକି ବି ଘର ସେମାନେ ଏଇ ପୂର୍ବତନ ମାନେ ଶାସନରେ ଆପଣମାନେ ଜାଣିଥିବେ ଯେଉଁଭଳିଆ ହେଇଥିଲା, ପୂର୍ବତନ କର୍ପୋରେଟର ଆଉ ତାଙ୍କର ଭାଇ ବାପା ବନ୍ଧୁ ବାନ୍ଧବ କରିକି ବୁଲୁଛନ୍ତି, ଘର ଯାଇକି ପାଉଛନ୍ତି ଯାହାର ହିଁ ଘର ନାହିଁ। କିନ୍ତୁ ବର୍ତ୍ତମାନ କିଛି ବି ଆଗରୁ ବି ଆପଣ ଜାଣିଥିବେ ଗପଲତି ହେଇକି ଚାଲିଛି, ସେମାନେ ଘର ପାଇଛନ୍ତି, ଏଠି ବି ଘରେ ରହୁଛନ୍ତି, ଆପଣ ଜାଣିଥିବେ। କିନ୍ତୁ ବର୍ତ୍ତମାନ ମୋ ପାଖରେ ବି ଅଛି, କାଲି ଜୋର ଜବରଦସ୍ତି 14 15 ଘର ଭଙ୍ଗା ହେଇଛି ରାତିରେ, ସେମାନେ ଖାଇବାକୁ ପାଇନାହାନ୍ତି। ତାଙ୍କର ପ୍ରମାଣ ବି ପାଇପାରିବେ ଆପଣ। ତେଣୁକରି ଏଇଟା କଣ ତ ଲେଖା ହେଇଛି, ପଢି ପାରୁନି, ଆପଣ ଦେଖନ୍ତୁ। ସିଏ ବର୍ତ୍ତମାନ ତାଙ୍କୁ ଲେଖିକି ଦେଇଦେଲେ ଏଠି, ହଁ ଲେଖିକି ଦେଇଦେଲେ, ତମେ ଯାଅ ସେଠି ଘର ପାଇବ। ଆମେମାନେ ଯାଇ ସେଠି ପଡ଼ିଗଲୁ, ଖାଇଲୁ, ରାତିରେ ଯୁକ୍ତିତର୍କ କରିବାରୁ ସେଠି ଖାଇବା ଦେଲେ, ଖାଇବା ପିଇକି ଏଠି ରହିଲୁ, କିନ୍ତୁ ଘର ଚାବି ନାହିଁ। ବର୍ତ୍ତମାନ ଶାସନ କୋଉ ଭଳିଆ ଚାଲିଛି, ଖାଲି ନାରା।
ସନ୍ତୋଷ ବାବୁ, ଅଭିଯୋଗ ଆସୁଛି ଯେ ସାଲିଆ ସାହିରେ ବାହାର ଜିଲ୍ଲାର ଲୋକ ଆସୁଛନ୍ତି ଏଠି କାମ କରିବା ପାଇଁ ଭୁବନେଶ୍ୱରକୁ ଆସିଲେ ସାଲିଆ ସାହିରେ ସେ ଘର ଭଡ଼ା ମିଳିଯାଉଛି, ଏଟା ସତ?
ସତ।
ଘର ଭଡ଼ା ମିଳିଯାଉଛି।
ଘର ଭଡ଼ା କେମିତି ମିଳିବନି ଆଜ୍ଞା? ରାଜନୀତି ବେଳେ ସେମାନେ 40 ଘର 50 ଘର କରିକି ରଖିଛନ୍ତି, ଭଡ଼ା ଦଉଛନ୍ତି ସେଇମାନେ। ଆପଣ ତଦନ୍ତ କରନ୍ତୁ।
ମୁଖ୍ୟ ରୋଜଗାର ହଉଛି ଭଡ଼ା।
ମୁଖ୍ୟ ରୋଜଗାର ତାଙ୍କର ରାଜନୀତି। ରାଜନୀତି ପରେ 50 ଘର 40 ଘର କରିକି ରଖିକି ସେମାନେ ଭଡ଼ା ଦଉଛନ୍ତି। ଆପଣ ସର୍ଭେ କରନ୍ତୁ।
ଏମିତି ବି ଅଭିଯୋଗ ଆସୁଛି ବି ଦେଖିଛୁ, ନଜରକୁ ଆସିଛି ଯେ ଗୋଟେ ଗୋଟେ ରୁମରେ AC, washing machine, fridge, colour TV, car ବି ବାହାରୁଛି।
ଆଜ୍ଞା ଶୁଣନ୍ତୁ, ଆମେମାନେ ହେଲୁ କଣ ଗରିବ ପରିବାର, ଆମେ ଏସି ଲଗେଇ ପାରିବୁ, କୁଲର ଲଗେଇ ପାରିବୁ? ସେମାନଙ୍କର ରାଜନୀତି କଲେ ପଇସା ହେଲା, ସେମାନେ ଲଗେଇଲେ, ଛାତ ହିଁ ପକେଇକି ରହୁଛନ୍ତି ହଁ।
ଏ ବସ୍ତି ଭିତରେ। ସରକାରୀ ଜାଗା।
ହଁ, ଆପଣ ସର୍ଭେ କରନ୍ତୁ, ଛାତ ଘର ବି ପକେଇକି ଅଛନ୍ତି। ତେଣୁକରି କହିବା ପାଇଁ କେହି ନାହାନ୍ତି। ଯିଏ ଆଗାମୀ ଦିନରେ ଦେଖିଥିବେ ସ୍ୱର ଉତ୍ତୋଳନ ଆମେ କରିଥିଲୁ।
ବିଗତ
ବିଗତ ଦିନରେ ଆପଣ ଦେଖିଥିବେ, ପୁରା ସ୍ପଏଲ ମତେ କରିଦେଇଥିଲେ, ଗୋଡ଼ ଦିହ ମୁଣ୍ଡ ହାଣିକି ମତେ ପକେଇ ଦେଇଥିଲେ। ପୁଣି ଆପଣ ଜାଣିଥିବେ, ଏଇ ବିଜେଡିର ଆମେ ନୟା ନେବାକୁ ଚାହୁଁନୁ। ଆମେ ବି ରାଜନୀତି, ଆମେ ନେତା ହବୁ ନା ମନ୍ତ୍ରୀ ହବୁ ନା କିଛି ରାଜନୀତିରେ ଆମେ କରିବୁ, ଆମେ ଚାହୁଁନୁ। ଆମେ ସେତେ ଆମେ ଏଠିକି ଆସିଛୁ କଣ ପାଇଁ? ରୋଜଗାର କରିବୁ, ଖାଇବୁ, ପିଇବୁ, ବଞ୍ଚିବୁ। ଆମେ ଗାଡ଼ି, ମୁଁ ଦି ପଇସା କମଉଥିଲି, ଗାଡ଼ି ଚଲାଉଥିଲି, ରହୁଥିଲି। ବର୍ବାଦ କରିଦେଲେ। 20 ଲକ୍ଷ ଟଙ୍କା ମୋର ବର୍ବାଦ ହେଇଗଲା। ମିସେସ୍ କ୍ୟାନ୍ସରରେ ମରିଗଲା, ପୁରା ମତେ ବର୍ବାଦ କରିଦେଲେ। ମୁଁ କେସ୍ ମତେ ହାଣିଲେ, ପୁଣି ମୁଁ କେସ୍ ଖାଇଥିଲି। ଆପଣ ବିଗତ ଦିନରେ ଭିଡ଼ିଓ କରିଥିଲେ, ଜାଣିଥିବେ, ଦେଖିଥିବେ। ଜେଲ୍ ଗଲି, ମୁଁ ହଣା ଖାଇଲି, ପୁଣି ମୁଁ ଜେଲ୍ ଗଲି।
କିନ୍ତୁ ଯୋଉମାନେ ଯିଏ ଦୁର୍ନୀତି କରୁଛି, ଯିଏ ଏଠି ପ୍ଲଟ ବିକୁଛି, ସିଏ ଖୋଲା।
ସେତେବେଳେ ଆପଣଙ୍କର ବିଜେଡିର ରାଜନୀତି ଥିଲା, ଆପଣ ଜାଣିଥିବେ, ଯୋଉମାନେ ଠିକରେ ଯିବେ ସେ ମରିବେ। ଆଉ ସେ ମୁଁ ବି ସେ ମାନେ ସେ ଇଏରେ
ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କଲେ ବୋଲି
କରିଥିଲି ବୋଲି ଜେଲ୍ ଯାଇଥିଲି, ଆଉ ହଣା ବି ଖାଇଥିଲି। ପୁଣି ମୋ ନାଁରେ କେସ୍ ହେଲା ଓଲଟା।
ଏବେ କୁହନ୍ତୁ, ଅନେକ ଲୋକଙ୍କର 5ରୁ 50 ପର୍ଯ୍ୟନ୍ତ ରୁମ୍ ଅଛି ସାଲିଆ ସାହି ଭିତରେ।
ଅଛି।
ପ୍ରମାଣ ଆପଣ ଦେଇପାରିବେ?
ପ୍ରମାଣ ଆପଣ ଖୋଜନ୍ତୁ, ପ୍ରମାଣ ଦେଇଦେବୁ ଆମେ, ଆମର ଏଥିରେ କିଛି ନାହିଁ। କିନ୍ତୁ ଆଜି ଯଦି ମୁଁ ପ୍ରମାଣ ଦେବି, କାଲିକି ମତେ କିଏ ସୁରକ୍ଷିତ ଦବ? ଏ ଗଭର୍ଣ୍ଣମେଣ୍ଟ କଣ ଦବ? ଆମେ ଦେଖିଛୁ ବିଜେଡି ଗଭର୍ଣ୍ଣମେଣ୍ଟ ଏବେ ପାୱାରରେ କିଏ ଅଛି?
ବିଜେପି।
ମୁଁ ଭୁଲ କଥା ଆପଣ ଭାବିଛନ୍ତି। ବିଜେପି କେମିତି ପାୱାରରେ ଅଛି? ବିଜେପିର ବିଏମସିରେ କଣ କରିପାରିବେ କହିଲେ? ସେମିତି କରିପାରିବେନି। ସ୍ୱର ଉତ୍ତୋଳନ କରିବା ପାଇଁ କେହି ନାହାନ୍ତି। ଆମେ ନା କିଛି କରିପାରିବୁ, ଆଖିରେ ମଳି ମଳି କାନ୍ଦିବା ଦରକାର, ଆଉ କିଛି ନାହିଁ। ଯେ ପର୍ଯ୍ୟନ୍ତ ବିଜେଡି ସରକାର ଅଛି ଏମିତି, ଏବେ ବର୍ତ୍ତମାନ ବିଏମସିଟା କାହାର? ବିଜେପିର।
ତାହେଲେ କେମିତି ବିଜେପିର ଯଦି ନାହିଁ, ସେ କ'ଣ କରିବେ? ଖାଲି ଲୋକଙ୍କୁ ଭୁଆଁ ବୁଲା ହଉଛି ଯେ ବିଜେପି ସରକାର ଆସିକି ଭାଙ୍ଗିଦେଲା। ବିଜେପି ସରକାରର କିଛି ଚାଲିଛି ଆଜ୍ଞା।
ଇଏ ବି ଗୋଟେ ନାରେଟିଭ କରାହେଇଛି।
ଆପଣ ମାନେ ତଦନ୍ତ ତାକୁ ସୁରକ୍ଷିତ ଭାବରେ ପୁରା ତଦନ୍ତ କରନ୍ତୁ, ସତଟା ସତ ବାହାରି ପଡିବ।